ମସଲା ଗୁଣ୍ଡ ଦେଇଦେବା। ଦିଆହେଇଥିଲା 3 ଡଙ୍କି ଚାଉଳ। ସେଠି କାଜୁ ପଡ଼ିଥିଲା କି?
ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକେ ସମକୁ ସ୍ୱାଗତ। ମାନେ ଆଜି କୁକିଂ ଭିଡ଼ିଓଟେ ଛାଡ଼ମା। ଦେଖ, ଇଟା ବନା ହଉଛେ କୋକୋନଟ୍ ରାଇସ୍। ଆଉ ଆଜି କେନ୍ତା ଛାଡ଼ିଦେନି କୋକୋନଟ୍ ରାଇସ୍ ଭାବୁଥିବେ ନା? ବହୁତ ଜଣ ମତେ ପଚରାଲେ ଯେ କୋକୋନଟ୍ ରାଇସ୍ କେନ୍ତାରେ ବନାସନ୍, ସେ ରେସିପି ଟିକେ ଆନ୍ ବୋଲିକିରି। ବୋଇଲେ ଏଇଟା ଆମେ ଯେନ୍ ଭୁଜି କରୁଥିନୁ, ଦେଖିଥିବ, ଏକୋଇଶିଆ ଭ୍ଲଗ୍ଟେ ମୁଇଁ ଛାଡ଼ିଥିନି, ସେଥିରେ ବନା ହଉଥିଲା କୋକୋନଟ୍ ରାଇସ୍। ମୁଁ ଫୁଲ୍ ଭିଡ଼ିଓ ତ ନେଇ ଦେଖେଇ ପାରି ସେନ, କାଏଁ ଯେ କି ବହୁତ ଲମ୍ବା ହେଇଯାଇସି। ବୋଇଲେ ଆଜି ସେ ଭିଡ଼ିଓ ମୁଇଁ ଦେଖେଇ ଦଉଛେ, ମୋର୍ ପାଖେ ଥିଲା କେତେଟା କ୍ଲିପ୍ସ। ବୋଇଲେ ଇଟା ଦିଦି ସବୁ ମାନେ ଖଡ଼େ ମସାଲେ ଯେନ୍ ଗୋଟା ମସଲା ଅଛେ, ସେଟା ସବୁ ଯେନ୍ ଯେନ୍ଟା ପକାବେ ସେଟା ବାଛି ଦଉଛନ୍। ଆଉ ଇଟା ଇନ ବେଶୀ କିଛି ଦିଆ ନି ଯାଏ, ଇଟା ଅଦା ଲେସୁନ ପେଷ୍ଟ ଦିଆଯିବା। ଆଉ ଇଟା ଯେତେ ଭେଜିଟେବୁଲ୍ସ କଟା ହେଇଛେ, ସେଥିରେ ଗାଜର, ଧନିଆ ପତର, ମାନେ ପିଆଜ ଆଉ ମିର୍ଚା, ଆଉ କିଛି ନେଇ ଦିଆଯାଏ। ତେଲ ଦେଇକିରି ଏଇଟା ସବୁ ଗୋଟା ମସଲା ଦେଇଦେଲେ ଦେଖ। ତାରପରେ ପିଆଜ ଆଉ କଞ୍ଚା ମିର୍ଚା ଦେଇକିରି ଏଟାକେ ଭାଜି ଦେବେ ଫାର୍ଷ୍ଟ ଟିକେ। ଆଉ ମିର୍ଚା ଏତେ କାଏଁ ଯେ ଦିଆ ହେଇଛେ ସବେ ଭାବୁଥିବେ ନା, କାଏଁ ଯେ କି କୋକୋନଟ୍ ରାଇସ୍ ବନା ହେବା, କୋକୋନଟ୍ ରାଇସ୍ ଟିକେ ମିଠା ରହିସି, ଆଉ ସେଥିର୍ଲାଗି ଏତେ ମିର୍ଚା ଦିଆଯାଉଛେ, ସେଟା ବାଲାନ୍ସ କରବା ବୋଲିକରି। ଆଉ ଇଟା ଦିଦି ସାହା ଜିରା ପକାଲେ। ସାହା ଜିରା ଆଉ ନର୍ମାଲ ଜିରାରେ ଟିକେ ଡିଫରେନ୍ସ ଥିସି, ଦେଖି ପକାବେ, ମିଲସି ଷ୍ଟୋର ମାନକୁ ସାହା ଜିରା ବୋଲିକରି, ସେଟା ପକାଲେ ଟିକେ ବେଶୀ ଟେଷ୍ଟି ଲାଗ୍ସି ସେଟା ଦେଲେ। ତାରପରେ ଅଦା ଲେସୁନ ପେଷ୍ଟ ଇଟା ଦଉଛନ୍, ଆଉ ଇଟାକେ ଭଲସେ ଭାଜି ଦେବେ ଫାର୍ଷ୍ଟ, ଯେନ୍ତା ଅଦା ଲେସୁନ ପେଷ୍ଟର ମାନେ ତାର କଞ୍ଚା ଟେଷ୍ଟଟା ଯିବା ସେନ୍ତା। ଆଉ ତେଲ କମ୍ ଦେଇକରି ବନା ହେଇଛେ, କାଏଁ ଯେ କି କୋକୋନଟ୍ରେ ବି ଟିକେ ମାନେ ତେଲ ରହେସି, ସେଥିର୍ଲାଗି କମ୍ ତେଲରେ ଇଟାକେ ବନା ଯାଉଛେ, ଯେନ୍ତା ଏତେ ଟିକେ ଭାଜି ହେବା। ଆଉ ଅଦା ଲେସୁନ ତ ଟିକେ ଲଟକିସି ଏଖା। ଆଉ ଏଇଟା ଚଉଲକେ ଘଣ୍ଟେ ସୋକ୍ କରି କରି ରଖିଥିଲେ, ମାନେ ଯେତେ ଟାଇମ୍ ସୋକ୍ କରି କରି ରଖିଥିଲେ ସେତେ ବଢ଼ିଆ, ମାନେ ବୁତରେଇ କରି ରଖିଥିଲେ। ଇଟା ଦିଦି ବୁତରେଇଥିଲେ ଘଣ୍ଟେ, ତାରପରେ ବନାବେ, ମାନେ ବହୁତ ସଫ୍ଟ ହେସି, ସେଥିର୍ଲାଗି ଚାଉଲକେ ବୁତରା ଯାଏସି। ମିନିମମ୍ ବି 15 ମିନିଟ୍ରୁ ଅଧା ଘଣ୍ଟା ବତୁରେଇ ପାରବେ। ଆଉ ଏଥିରେ ପକାଯିବା ସାହି ବିରିୟାନୀ ମସଲା। ଦେଖ, ସାହି ବିରିୟାନୀ ମସଲା ହିଁ ଦିଆଯାଏସି, କାଏଁ କି ଏଥିରୁ ହିଁ ତାର ଟେଷ୍ଟ ବେଶୀ ଆଏସି, ବଢ଼ିଆ ଲାଗ୍ସି। ଇନ ଗୁଟା ମସଲା ବି ଟିକେ ଟିକେ ପଡ଼ିଥିସି। ଦେଖ, ଏନ୍ତା ଫାର୍ଷ୍ଟ ଟିକେ ଏଇଟା ଦଉଛନ୍, ତାରପରେ ଯେତେବେଲେ ରାଇସ୍ ଦେବେ ସେତେବେଲେ ଫିର୍ ସେ ଦିଆଯିବା। ଏଇଟା ଦେଖ, ତାରପରେ ଚିକେନ ମସଲା ଟିକେ ଏଇଟା ଦେଇ ଦେଇଛନ୍। ଏଇଟା ଅପସନାଲ ଏ, ଦେବାକେ ଚାହିଁବେ ବୋଲେ ଦେବେ, ନାହେଲେ ନେଇ ଦେଲେ ବି ଚଲବା। ଆଉ ଖାଲି ସାହି ବିରିୟାନୀ ମସଲା ଦେଲେ ବି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଯେନ୍ ଚାଉଲ ରଖିଥିଲେ ସବୁ ସୋକ୍ କରି କରି ସବୁକେ ଲଗେଇଦେବେ ଏନ୍ତା କରି। ଆଉ ପହଲା ଟିକେ ଅଧା ଦେଇକିରି ଭାଜି ଦେବେ, ତାରପରେ ବାକିଟାକେ ଦେବେ ଏନ୍ତା। ଦେଖ, ଯେନ୍ତା ଇଟା ମାନେ ଇଟା ପାଣି ଦେଲେ ପଲେଇ ଆଇବା, ଏନ୍ତା ନି କି ମାନେ ଜଲି ଯାଇଛେ ଏନ୍ତା ନେଇ, ମାନେ ନି ଜଲବାର୍ ଇଟା। ଆଉ ଦେଖ, ଏନ୍ତା ଏଟାକେ ଘାଣ୍ଟି ଦେବେ। ତାରପରେ ବାକି ଯେତେ ଚାଉଲ ଅଛେ ଏଇଟା ସବୁ ଲଗେଇଦେବେ। ଦେଖ, ଏଇଟା ବିରିୟାନୀ ଚାଉଲ ଆଏ। ଆଉ ଖୁଲା ପ୍ୟାକେଟ୍ସ ଆମେ ବେଶୀ ୟୁଜ୍ କରସୁଁ, ମାନେ ହାଇଦ୍ରାବାଦୀ ବିରିୟାନୀ ରାଇସ୍ ବୋଲି ବହୁତ ମିଲସି ଇନ, ସେ ଚାଉଲକେ ହିଁ ୟୁଜ୍ କରାଯାଇଛେ। ଆଉ ବାକି ଯେନ୍ ଥିଲା ଆମର୍ ସାହି ବିରିୟାନୀ ମସଲା, ସେଟା ଏଇଟା ଦିଆଯାଉଛେ, ଦିଆଗଲା। ମାନେ ଗୁଟେ ପ୍ୟାକେଟ୍ ପୁରା ନି ଦିଆଯାଇ, ଏନ୍ତା ଦିଦି ମାନେ ତାକର ହିସାବରେ ଦେଲେ, ଯେତେ ଚାଉଲ ଥିଲା ସେ ହିସାବରେ କ୍ୱାଣ୍ଟିଟିରେ ଦେଲେ। ଏଟାକେ ଭଲସେ ଟିକେ ମିଶେଇ ଦେବେ ଏନ୍ତା ଘାଣ୍ଟିକିରି। ଆଉ ଇଟା ହେଲା ପରେ ଦେଖ, ଇନ ଯେନ୍ ମାନେ ଇ କପ୍ରେ 3 କପ୍ ଚାଉଲ ଲଗେଇଥିଲେ ଦିଦି, ମାନେ ପ୍ୟାନ୍ରେ ଯେନ୍ ଅଛେ, ପ୍ୟାନ୍ରେ 3 କପ୍ ଲଗେଇଥିଲେ ବେଲେ ଇଟା କୋକୋନଟ୍ ମିଲ୍କ ଦେଖ, ଇଟା ମାନେ ନଡ଼ିଆକେ କୁରିକିରି ତାର ରସ୍ ବହରା ଯାଇଛେ, ସେଟା କୋକୋନଟ୍ ମିଲ୍କକେ ବି କାଉଣ୍ଟ କରାଯିବା। 3 କପ୍ ଚାଉଲ ଥିଲା ଏଥିରେ, ବଡ଼ ମାନେ ଇ ବଡ଼ ପ୍ୟାନ୍ରେ 3 କପ୍ ଥିଲା ବେଲେ ସେଥିର୍ଲାଗି ଇଟାକେ 6 କପ୍ ପାଏନ୍ ଦେବେ, କାଏଁ ଯେ କି ତାର୍ ଦୁଗୁନା ହିଁ ଦିଆଯାଏସି ସେଥିର୍ଲାଗି। ଆଉ ସେଥିରେ କୋକୋନଟ୍ ମାନେ ତାର୍ ମିଲ୍କକେ ବି କାଉଣ୍ଟ କରାଯିବା, ମାନେ ସେଟାକେ ବି ଯେନ୍ତାକି 6 କପ୍ ଭିତରୁ 1 କପ୍ ସେଟା ଆସିଗଲା ବେଲେ ଆମେ 1 କପ୍ ପାଏନ୍ ହଟେଇଦେମା, ଆଉ ବାକି ପାଏନ୍ ଦେମା, ଯେନ୍ତାକି 5 କପ୍ ପାଏନ୍ ଦେବେ ଦିଦି ଇଟା। ଆଉ ଇ ରାଇସ୍ ବନାବାର୍ ଲାଗି ହେଲେ ଗରମ ପାଏନ୍ ହିଁ ୟୁଜ୍ କରାଯାଏସି, ଆଉ ଗରମ ପାଏନ୍ରେ ହିଁ ବେଶୀ ଟେଷ୍ଟି ବନସି। ଦେଖ, ଏନ୍ତା ମାନେ ଟେଷ୍ଟି ବନସି ଏନ୍ତା ନେଇ ସେ ଜଲ୍ଦି ହେସି, ଆଉ ମାନେ ବୁତରି କରି ନେଇ ରହେ, ଗରମରେ ଗରମ ସେଟା ବଢ଼ିଆ ସେ ହେସି, ସେଥିର୍ଲାଗି।
କୋକୋନଟ୍ ମିଲ୍କ ତ 1 କପ୍ ଦିଆଗଲାନ ବୋଇଲେ ଆର୍ ପାଣି 5 କପ୍ ଦେବେ। ଅଧା ଅଧା କରି ଇଟା ସେମାନେ କ୍ୱାଣ୍ଟିଟି ଜାଣି ପାରିଛନ୍, କାହିଁକି ବହୁତ ଥର ବନାଲେନ ଦିଦି ବୋଇଲେ ବହୁତ ଏକ୍ସପିରିଏନ୍ସ ଅଛେ ଦିଦିକେ। ଆଉ ଏଇଟା ପଣ୍ଡା ଦିଦି ବନଉଛନ୍, ମାନେ ଯେନ୍କି ଆମର ମୌସ୍ମିତା ଦିଦି କହିଥିଲି ମୁଇଁ ସେ ବ୍ଲଗ୍ରେ, ସେ ଦିଦି ବନଉଛନ୍, ବହୁତ ଟେଷ୍ଟି ବନାସନ୍। ଦେଖ ଏଇଟା। ଆଉ ମୁଇଁ ଭିଡ଼ିଓ କ୍ଲିପ୍ ଟିକେ ଟିକେ ବନେଇଥିଲି ବୋଇଲେ ଏଇଟା ଦେଖେଇ ଦଉଛେ। ଆଉ ତାରପରେ ସ୍ୱାଦ ହିସାବରେ ଲୁଣ ଦେବେ। ଦେଖ, କମ୍ କ୍ୱାଣ୍ଟିଟିର କେବେ ଗୋଟେ ଭିଡ଼ିଓ ବନାମା। ଆଜି ମୋର୍ ପାଖେ ଥିଲା ଏଇ ଭୋଜି ଦିନ ବନାଲାଟା ବୋଲେ ମୁଇଁ ସେ ଭିଡ଼ିଓ ଅପଲୋଡ଼ କରିଦେଇଛେ। ତାରପରେ ଏଟାକେ ମିଶେଇ ଦେବେ। ମିଶେଇ ସାରିଲା ପରେ ଟିକେ ବଏଲ୍ ଆସିଲା ପରେ ଏଥିରେ କାଣା କରିବେ ଦିଦି, ଢକନ୍ ଲଗେଇଦେବେ ତାର। ମାନେ ଯେତେବେଲେ ଦମ୍ ଦିଆଯିବା ଇଟାକେ ଲାଷ୍ଟରେ, ସେତେବେଲେ ଢକନ୍ ଏନ୍ତା ଲଗାବେ କି ଯେନ୍ତା ତାର କେନାଡ଼ୁ ବି ହାୱା ନି ଯାଉଥିବା। ଦେଖ, ଏଇଟା ଟିକେ ଫୁଟି ଆଇଲା ବେଲେ ଢାଙ୍କି ଦେଇଥିଲେ, ମୁଇଁ ଖୋଲିକରି ଦେଖେଇ ଦଉଛେ। ଏନ୍ତା ଫୁଟି ଆସିଲା ପରେ ଏଟାକେ ଢାଙ୍କି ଦେବେ। ମଝି ମଝିରେ ଟିକେ ଟିକେ ଚେକ୍ କରୁଥିବେ। ଆଉ ଦେଖ, ଏତେ ଉପରକେ ଆସିଲା ପରେ ଏଟାକେ ଭଲସେ ତାର ଢକନ୍ ଲଗେଇକିରି ଦେଖ, ଏନ୍ତା ଟିକେ ଶୁଖା ଦେଖାଯିବା। ସେ କାଢ଼ିକିରି ବି ଦେଖେଇ ଦଉଛନ୍। ଏନ୍ତା ଯେତେବେଲେ ଟିକେ ଶୁଖି ଆସିଲା ଯେନ୍ତା ହେବା, ପାଣି ଯେତେବେଲେ ଏନ୍ତା ଶୁଖି ଆସିଲା ଯେନ୍ତା ହେଲା ବୋଇଲେ ଏଥିରେ ମାନେ ଏଟାକେ ଭଲସେ ଏବେ ତାର ଦମ୍ ଦିଆଯିବା 10 ମିନିଟ୍ ଲାଗି। ଦେଖ, ଏନ୍ତା ସାଇଡ଼୍ ସାଇଡ଼୍ରେ ସବୁ ସାଇଡ଼୍ ଟିକେ ଟିକେ ଏନ୍ତା ଦେଖେଇକିରି ଦିଦି କରିଦେବେ। ମାନେ ଫାର୍ଷ୍ଟ ଗୋଟେ ସାଇଡ଼୍ରୁ ଆଉ ଟିକେ ଆଉ ଗୋଟେ ସାଇଡ଼୍ରୁ ଏନ୍ତା କରି କରି ଚାରିଆଡ଼ୁ ତାହାର ମାନେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲୁଥିବେ ସାଙ୍ଗମାନେ। ଆଉ ଆମର କୋକୋନଟ୍ ରାଇସ୍ ବନି ସାରିଲା ପରେ ଏନ୍ତା ଦେଖା ଯାଉଥିଲା ଦେଖ। ଆଉ ଇଟାକେ ରାଇତା ସାଙ୍ଗେ ଖାଇପାରବେ ନା ଅନ୍ୟ ଗ୍ରେଭି ସାଙ୍ଗେ ବି।